କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରାଯାଉଛି। ନୂଆବର୍ଷ ପାଳନ କରିବାକୁ ବିଭିନ୍ନ ପର୍ଯ୍ୟଟକ ସ୍ଥଳୀରେ ଲୋକମାନଙ୍କର ଭିଡ଼ ଜମିଥାଏ। ଭିଡ଼ ଯୋଗୁଁ ସଂକ୍ରମଣ ବଢ଼ିବାର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହିସବୁ ସ୍ଥାନରେ ଭୋଜିଭାତ ଓ ବୁଲାବୁଲି କରିବାକୁ ନେଇ କଟକଣା ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେବଝରଣାର ପର୍ଯ୍ୟଟକଙ୍କ ବୁଲିବା ଓ ଭୋଜିଭାତକୁ ନେଇ କଟକଣା ଜାରି କରାଯାଇଛି। ଏହି କଟକଣା 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। 31 ତାରିଖରୁ ଏହି ସ୍ଥାନକୁ ଯିବାକୁ ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶାବଳୀ ନ ଆସିବା ଯାଏ, ଅର୍ଥାତ୍ 2 ତାରିଖ ପରେ କଟକଣାକୁ ଉଠାଇ ଦିଆଯିବ ବୋଲି